ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ଗାଧୋଇ ଗୁଧେଇକି ପଳେଇ ଆସିଛି ସକାଳୁ। ଯାଉଛି ଏବେ ଠାକୁର ପାଖକୁ ନମସ୍କାର ହେଇ ଆସିବି। ପିହୁର କାମ ସରିଯାଇଛି। ପିହୁକୁ ଧରିକି ମା ବାହାରେ ବସିଛନ୍ତି। ମା ବି ଗାଧୋଇ ସାରିଛନ୍ତି। ଆଜି ଆମ ଲାଇନ୍ ଏଠି ପଳାଉଛି ସକାଳ 9ରୁ 6, ସନ୍ଧ୍ୟା 6ରେ ଆସିବ। ସେଥିପାଇଁ ଶୀଘ୍ର ସବୁ ଆଜି କାମ ସରିଯାଇଛି। ତ ମୁଁ ଯାଉଛି ଠାକୁର ପାଖରୁ ଆସେ, କାମ ସାରେ, ତାପରେ କଥା ହେବା। ସକାଳ ଖାଇବା ପାଇଁ ଗରମ ଗରମ ଲାଉ ତରକାରୀ ରେଡ଼ି ହେଇଗଲା। ମା ରୁଟି ଲାଉ ତରକାରୀ ଖାଉଛନ୍ତି। ଖାଇସାରିଲିଣି, ମୁଢ଼ି ଖାଇଲି ଆଉ ରୁଟି ମିଶେଇକି ଖାଇଦେଲି। କାଲି ରାତିରେ ରୁଟି ଥିଲା, ତ ରୁଟି ଲାଉ ତରକାରୀ ଖାଇସାରିକି ଭାତ ଏବେ ବସେଇ ଦେଇଛି, ଭାତ ଫୁଟିଲାଣି। ମା ଏଇ ଯାଇଛନ୍ତି ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ନେଇକି ଆସିବେ, ତ 1 ତାରିଖ ଆଣିବା କଥା। ଦେଖନ୍ତୁ, ଭାତ ଫୁଟିଲାଣି। ତ ମା ଯାଇଛନ୍ତି ଅଙ୍ଗନବାଡ଼ି, ନେଇକି ଆସିବେ ଛତୁଆ ଅଣ୍ଡା। ପିହୁ ଏବେ ଶୋଇଯାଇଛି, ଖାଇ ଖୁଆକି ପୁରା ଆରାମସେ ଶୋଇଯାଇଛି। ତା କାମ ସବୁ ସରିଯାଇଛି, ସେଥିପାଇଁ ସେ ଶୋଇଯାଇଛି ଆରାମସେ। ତ ମୁଁ ଯାଏ କାମ ସାରେ। ଆଜି କ'ଣ ରୋଷେଇ ହେଉଛି ଦେଖାଯାଉ। ଆଜିର ଭ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। କ'ଣ ରହୁଛି ଦିନ ସାରା କାମ। ଭିଡ଼ିଓ ଭଲ ହେଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ ମାରିଦେବେ, କାହିଁକିନା ଅଲ୍ ମାରିଲେ ସବୁ ଭିଡ଼ିଓ ଯେଉଁଟା ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିବି, ଆପଣମାନେ ଜାଣିପାରିବେ ସାଙ୍ଗେ ସାଙ୍ଗେ। ଆଉ ଭିଡ଼ିଓ ଭଲ ହେଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ, କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ପିହୁର ବଦମାସି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ଆଜିର କାମ ଦେଖନ୍ତୁ କ'ଣ ହେଉଛି। ଆଜି ଫୁଲକୋବିର ପତୁଆ ହେବ, ଆଉ ପତୁଆ ହେବ, ଆଉ ଡାଲି ହେବ, ଆଉ କ'ଣ ହେବ ଦେଖାଯାଉ, କିଛି ଭାବିନି ଆଉ କ'ଣ କରିବା। ତ ମୁଁ ଏବେ ପରିବା କାଟୁଥିଲି। ମା କାଟି ଦିଅନ୍ତି, ବାକି ମା ଆଜି ପଳେଇଛନ୍ତି। ତ ମୁଁ ଯାଇ କହିଲି ମୁଁ କାଟି ଦେଉଛି ଟିକେ। ଆପଣମାନେ ସବୁ କ'ଣ କରୁଛନ୍ତି ଏବେ? ଆମ ଘରେ ବେଶୀ ମେମ୍ବର କେହି ନାହାନ୍ତି, ବାସ୍ ଚାରିଜଣ, ବାପା, ମା, ମୁଁ, ଇଏ ଚାରିଜଣ, ପିହୁ ପାଞ୍ଚ ଜଣ ମିଶିକି ବାସ୍ ଏତିକି ମେମ୍ବର ଆମ ଘରେ। ତ ବାପା ଇଏ ପ୍ରାୟ ସକାଳୁ ବାହାରିଗଲେ ଡ୍ୟୁଟି, ବାପା ବି ପୂଜା। ତ ଘରେ ଖାଲି ମା ମୁଁ, ଆମେ ଦିନ ସାରା ମା ମୁଁ। ସନ୍ଧ୍ୟା ହେଲେ ସମସ୍ତେ ଏଇଠି ଆସିଲେ। ଆମ ଦିଅର ଆସନ୍ତି ମଝିରେ ମଝିରେ, ପିଇସି ଶାଶୁଙ୍କ ପୁଅ ପ୍ରାୟ ଆମ ଘରକୁ ସେ ଆସନ୍ତି। ତ ବୋରିଂ ଲାଗିଯାଏ ଦିନ ସାରା ପୁରା। ତ ଆପଣମାନଙ୍କ ସାଙ୍ଗେ କଥା ହେଲେ ଜମା ବୋରିଂ ଲାଗୁନି, ତ ଦିନ ସାରା ପୁରା ବୋରିଂ ଲାଗିଯାଏ ନହେଲେ। ତାପରେ ପିହୁର ବି କାମ ଏପଟ ସେପଟ ହେଇକି ଆଉ ବୋରିଂ ଲାଗୁନି, ନହେଲେ ଆଗରୁ ବହୁତ ବୋରିଂ ଲାଗୁଥିଲା। ତ ମୁଁ କାଟି ସାରିଲିଣି ଫୁଲକୋବି। ଫୁଲକୋବିର ପତୁଆ ହେବ, ଦେଖିବା, ଆପଣଙ୍କୁ ଦେଖେଇବି କେମିତି ଫୁଲକୋବି ପତୁଆ ମୁଁ କରୁଛି। ଡାଲି କରିବା, ପିହୁର ସିଝା ହେବ। ତ ମୁଁ ରୋଷେଇ ସାରିକି ଦେଖେଇବି ଆପଣଙ୍କୁ କ'ଣ କରୁଛି ଏଇ ଆଇଟମ୍। ତ ମୁଁ ଏଇଠି ପିହୁ ପାଇଁ ସିଝା କାଟିଛି, ଏତିକି ପିହୁ ପାଇଁ ଡେଲି ସବୁଦିନ କାଟେ। ତ ମୁଁ ଆଜି ତାକୁ ଟିକେ ଆପେଲ୍ ଦେଇଛି ଏଠି ସିଝେଇକି। ତ କଦଳୀ ବି ଦେଉଥିଲି, କଞ୍ଚା କଦଳୀ, ତ ତାକୁ ଟିକେ ଟାଣ ଝାଡ଼ା ହେଲା, ତ ସେଥିପାଇଁ ତାକୁ ଦେଲିନି ଆଉ। ଦେଖନ୍ତୁ, ଗାଜର, ପପିଆ ଆଉ ଆପେଲ୍ ଦେଇଛି। ବିଟ୍ ବି ଦେଉଥିଲି ତାକୁ, ବିଟ୍ ଟେଷ୍ଟ ତାକୁ ଭଲ ଲାଗିଲାନି, ସେ ଖାଉନି, ମାନେ ବେଶୀ ଖାଇପାରୁନି ଜମା, ଟିକେ ଖାଇଲାକୁ ଖାଇବାକୁ ଖୋଜୁନି, ତ ତାକୁ ସେଥିପାଇଁ ବିଟ୍ ଆଉ ଦେଉନି। ତ ଏତିକି ସବୁଦିନ ତା ପାଇଁ ସିଝାଯାଏ। ମୁଁ ଆକୁ ଡାଲି ସାଙ୍ଗେ ସିଝେଇ ଦିଏ, ତ ଡାଲି ବି 2 ଚାମଚ ଖଣ୍ଡେ ଆକୁ ମିଶେଇକି ଦିଏ ମୁଁ। ତାର ଏବେ 11 ମାସ ଚାଲିଛି, ତ ବର୍ଷେ ପରେ ସେ ଭାତ ଟିକେ ଟିକେ ସବୁ ରକମ ଖାଇବ। ତ ମୁଁ ବସେଇ ଦିଏ ଆଗେ ତରକାରୀ। ଏଠି ମୁଁ ଫୁଲକୋବିର ପତୁଆ ବସେଇ ଦେଇଛି, ସବୁ ଗୋଳେଇ ଗୋଳାକି ମସଲା। ଏପଟେ ଡାଲି ପିହୁରେ ସିଝା ବସିଛି, ଭାତ ହେଇସାରିଲାଣି। ତ ଆପଣଙ୍କୁ ସେୟାର କରିଥିବି ଆଗ ଭିଡ଼ିଓରେ, ଦେଖିଦେବେ ଆପଣ ଯାଇକି ମୋ ଆଇଡ଼ିକୁ, ଫୁଲକୋବିର ପତୁଆ କେମିତି ମୁଁ ତିଆରି କଲି। ନିଶ୍ଚିତ ଘରେ କରି ଟ୍ରାଏ କରି ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଆମର ଏଠି ସିଲଭର କଂସାରେ ହିଁ ମୁଁ ପତୁଆ ସବୁଦିନ ବସାଏ, ମାନେ ମା ବି ଆଗରୁ ସବୁଦିନ ବସାଉଥିଲେ, ତ ସେ ମୋତେ ସିଲଭର କଂସାରେ ହିଁ ବସାନ୍ତି, କୋବି ବସା ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ବସେଇ ଦେଇଛି, ସେ ଉଠିନି, ଉଠିଲେ ପୁଣି ସିଝା ଖାଇବ। ତାକୁ ଟିକେ ବେଦନା ରସ ଦେବି, ପିଇବ। ତ ସେ ସକାଳୁ ଖାଇଦେଉଛି ନା, ଛତୁଆ ଖାଏ ସକାଳୁ, ତାପରେ ବେଦନା ରସ ବି ତାକୁ ପିଇବି, ତାପରେ ସିଝା ଖାଇବ। ତ ଦିନ ଆସ୍ତେ ଆସ୍ତେ ଦିନ ବଡ଼ ହେଉଛି, ତାକୁ ଭୋକ ବି ଲାଗୁଛି। ତ ମୁଁ କାମ ସାରେ, ତାପରେ। ପତୁଆ ଏବେ ରେଡ଼ି ହେଇଗଲାଣି। କେମିତି ହେଇଛି ପତୁଆ? ପୁରା ଶୁଖିଲା ଶୁଖିଲା ହେଇଯାଇଛି ପାଣି ମରିକି। ପତୁଆ ଏବେ ରେଡ଼ି। ଆଉ ଡାଲି ବି ଛୁଙ୍କି ଦେଲେଣି। ଥିଲେ ଯେଉଁ ଅଙ୍ଗନବାଡ଼ି, ତ ସେ ଛକରୁ ଆଇଲା ବେଳେ ମାଛ ନେଇ ଆସିଛନ୍ତି। ତ ମାଛ ତରକାରୀ ହେବ। ମାଛକୁ ସୋରିଷ ମସଲା ଦେଇକି ମୁଁ କରିବି, ସୋରିଷ ମସଲା, ବିଲାତି। ତ ଏଠି ରୋଷେଇ ସରିଲା, ସାଧା ଆଇଟମ୍। ସେଠି ଆଇଁଷ ତାହେଲେ କରିବି ଏବେ। ଆଉ ବେଶୀ କିଛି ଆଉ କରିବିନି, ବାପାଙ୍କର ହେଇଯିବ, ବାପାଙ୍କର ଆଙ୍କର। ତ ଖାଲି ମାଛ ତରକାରୀ ହେଇଯିବ ଆଜି। ତ ମୁଁ କରୁଛି, ଦେଖେଇବି ଆପଣଙ୍କୁ। ମା ଏବେ ମାଛ ନେଇକି ପଳେଇ ଆସିଲେ, ଏଇଟା ଧୁଆ ହେବ ଏବେ। ଏଠି ଆମ ଗ୍ୟାସ୍ ଲଗେଇକି ଏଇଠି କରାହେବ।
ମାଛ
ମାଛ ଧୋଇ ସାରେ, ତାପରେ ଦେଖେଇବି। ହଳଦୀ, ଲୁଣ, ବେସନ ଚାମଚ ମୁଁ ପକେଇଛି ଏଠି, କାହିଁକିନା ମାଛ ଗୁଡ଼ା ଭାଙ୍ଗିବନି, କଡ଼େଇରେ ବି ଲାଗିବନି। ବେସନ ଟିକେ ପକେଇକି କଲେ। ଟିକେ ଅନ୍ତ ଆଣିଛନ୍ତି ମା। ଏବେ କଡ଼େଇରେ ତେଲ ପକେଇ ଦେଇଛି। ନା, ବେଶୀ ହେବନି ତେଲ। ଭଜା ଚାଲିଛି। ଭାଜି ସାରେ ତାପରେ ଦେଖାଉଛି। ମାଛ ଭଜା ହେଇଗଲା, ଆଉ ଏତିକି ଅଛି, ଚାଲିଛି ଭଜା। ଭଜା ଆମର ସରିଗଲାଣି। ମୁଁ ମସଲା ରେଡ଼ି କରିଦେଇଛି: ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଟମାଟୋ। ଏଇଟା ସବୁ ସରିଗଲାଣି। ଏଠି ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ତ ଏବେ ଗୋଟା ସୋରିଷ ଦେଖନ୍ତୁ ଏତିକି ଖଣ୍ଡେ ଆଗେ ଫୁଟେଇ ଦେବେ। ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା କାଟିକି 2ଟା କଞ୍ଚା ଲଙ୍କା। ତାପରେ ଏତିକି ପିଆଜ, ଫାଳେ ପିଆଜ, ଗୋଟେ ଟମାଟୋ, ଗୋଟେ ଆମ୍ବୁଲ 2ଟା ବତୁରେଇଛି ମୁଁ, ତ ଆମ୍ବୁଲ ଦେଇକି କରିବି। ଆଉ ଏଇ ମସଲା ଗୋଟେ ରେଡ଼ି ହେଇକି ଅଛି, ତ ଏଇ ମସଲା ପକେଇବି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ସେ ପିଆଜ ଗୁଡ଼ା ପକେଇଦେବି। ପିଆଜ ପକେଇଦେଲି। ପିଆଜ ଟିକେ ଭାଜିବାକୁ ଛାଡ଼ିଦେବା। ଟିକେ ଜଷ୍ଟ ଭାଜି ହେଲା ପରେ ଆମେ ସୋରିଷ ମସଲା ପକେଇଦେବା। ଆମର ପ୍ରାୟ ସୋରିଷ ମସଲା ଦେଇ ମାଛ ତରକାରୀ କରାଯାଏ। ମସଲା ଦେଇ କଲେ ତ ଭଲ ଲାଗେନି ଖାଇବା ପାଇଁ। ମୁଁ କେବେ ବି ମସଲା ଦେଇ ପ୍ରାୟ କରେନି। ପ୍ରାୟ ଏମିତି କଲେ ସମସ୍ତେ କହନ୍ତି ଭଲ ଲାଗୁଛି। ମାଆକୁ ବି ଏମିତି ବହୁତ ପସନ୍ଦ। ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଲା ଆସିଲା ପରେ ଏଇଟା ପକେଇବା ମସଲାଟା। ମୁଁ ଲଙ୍କାଗୁଣ୍ଡ ନେଇଛି ଟିକେ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ରସୁଣ ବଟା। ବେଶୀ ସୋରିଷ ମସଲା ଦେଲେ ଭଲ ଲାଗିବନି। ଜଷ୍ଟ 2 ଚାମଚ ଖଣ୍ଡେ ମସଲା ମୁଁ ନେଇଛି। ଦେଖନ୍ତୁ ଦେଖନ୍ତୁ, ପିଆଜ ଗୁଡ଼ା ଭାଜି ଆସିଲାଣି ପୁରା। ମସଲା ଗୁଡ଼ା ପକାଇଦେବା। ସୋରିଷ ମସଲା ଦେଇକି ଟିକେ ପାଣି ଦେଇଦେଲି, ମସଲାଟା ସିଝିବ। ତାପରେ ଏବେ ଟମାଟୋ ପକାଇଦେବି। ଟମାଟୋ ନେଇଛି କାହିଁକିନା ଆମ୍ବୁଲ 2ଟା ଦେବି। ତ ଆପଣ ଖାଲି ଟମାଟୋ ଦେଇକି କରିପାରିବେ, ଖାଲି ଆମ୍ବୁଲ ବି ଦେଇକି କରିପାରିବେ। ତ ଟିକେ ବିଲାତିଟା ସିଝିଗଲା ପରେ ଗ୍ୟାସ୍ ହାଇ କରିଦେବା। ମସଲାରେ ଏବେ ପାଣି ପୁରା ମରିଗଲାଣି, ପୁରା ମରି ଆସିଲାଣି, ଜଷ୍ଟ ଟିକେ ଟିକେ ଅଛି। ମୁଁ କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ବେଶୀ ଲଙ୍କା ଗୁଣ୍ଡ ପକେଇନି, କାରଣ ବେଶୀ ରାଗ ଖାଇଲେ ଖାଇପାରିବେନି କେହି। ଆପଣମାନେ ରାଗ ବେଶୀ କଲେ ବେଶୀ ଟେଷ୍ଟ ଲାଗେ। ଏଇଟା ଖାଲି କଞ୍ଚା ଲଙ୍କା ପକେଇକି କଲେ। ପୁରା ହେଇଗଲାଣି, ପୁରା ଲାଗିଯାଉଛି ତଳେ। ତ ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ପୁରା ହେଇଗଲାଣି ଏବେ। ତ ଆମ୍ବୁଲ ପାଣି ଏବେ ଦେଇଦେବା। ପାଣି ଦେଇଦେଲି। ଏବେ ଏଇଟା ଫୁଟିଲେ ମାଛ ଗୁଡ଼ା ପକାଇବା। ବେଶୀ ଝୋଳ ହେଲେ ଏଇଟା ଭଲ ଲାଗିବନି, ତ ମୁଁ ବେଶୀ ପାଣି ଦେଇନି। ତାପରେ ଆମେ ବେଶୀ କି ଖାଇବାର ବି ନାହିଁ, ବେଶୀ ଝୋଳ କଲେ କ'ଣ ହେବ? ଅଳ୍ପ ପାଣି ଦେଲେ ଏଇଟା ଭଲ ଲାଗିବ, ଟେଷ୍ଟ ବେଶୀ ଟିକେ। ତ ଟିକେ ଫୁଟିଯାଉ, ତାପରେ ମାଛ ପକାଇଦେବା। ଏବେ ମାଛ ପକାଇଦେବି। ମାଛ ପକାଇଦେଲି।
ତ ଏବେ ରେଡ଼ି ହେଇଗଲା ଆମର ମାଛ ବେସର ତରକାରୀ। ନିଶ୍ଚିତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଥରେ କରିକି ଖାଇଲେ ଆଉ ଥରେ କରିବାକୁ ମନ ହେବ ନିଶ୍ଚିତ, ବହୁତ ଟେଷ୍ଟି ଲାଗେ। ତ ମୁଁ ହିଁ ଏମିତି କରେ, ତ ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି। ହେଇଗଲା ମାଛ ତରକାରୀ ରେଡ଼ି। ସେଇ ସରିଗଲା ମାଛ ତରକାରୀ, ସାଧା ରୋଷେଇ ବି ସରିଯାଇଛି। ତାପରେ ଏବେ ଅଛି ପିହୁ ଖୋଇବି ରେଡ଼ି, ଏବେ ତାକୁ ଏବେ ଖୁଏଇବି। ତ ତାକୁ ଖୁଏଇ ସାରେ। କେମିତି ଖେଳୁଛି ଦେଖନ୍ତୁ ଏଠି। ଆଇ ଟାଣିଲା, ସବୁ ଜିନିଷ ଟାଣି ଆଣିବ ଥାକରୁ, କିଛି ଜିନିଷ ରଖେଇ ଦଉନି। ଏଗେଲି ପଡ଼ିଯିବୁ, ଏଗେଲି ପଡ଼ିଯିବୁ, ପଡ଼ିଯିବୁ। ପିହୁ କାଇଁ ପଡ଼ିଯିବୁ? ଆଛ, ବସିକି ଠିଆ ଦେଖ, ସେ ବସିଗଲା। କିସ କହୁ ସେଟା ତ କିସ କହୁ? ବାସନ ମାଜି ଦେବୁ କି ଖୁସି। ଏଇଠି ମାଙ୍କ ରୁମ୍ ବସିକି ଖେଳୁଛି। ତା ଖେଳନା ହେଇଛି ଖୁଳ, ୟା ତା ଖେଳନା।
ସାରେ କାମ।
ଟାଟା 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 ଟାଟା।
ଆସିଲେ ଜାଣିପାରିବ ଯେ ନନା କେତେ ବ୍ୟସ୍ତ। ରେଷ୍ଟ ନାହିଁ, ରେଷ୍ଟ ନାହିଁ।
ଏବେ ସବୁ କାମ ସରିଲାଣି, ପିହୁ ବି ଶୋଇପଡ଼ିଲାଣି। ଦେଖନ୍ତୁ, ଆମର ମଶାରୀ ଟାଙ୍ଗିକି ପିହୁ ଶୁଏ, କାହିଁକିନା ଛୋଟ ଛୁଆ, ସବୁଦିନ ମଶାରୀ ଟାଙ୍ଗିକି ଆମେ ଶୁଏ। ତ ଆଜି ରୋଷେଇ କିଛି ହେଇନି। ଦିନବେଳା ସବୁ ତରକାରୀ ଥିଲା, ତାପରେ ବାପା ସବୁ ତରକାରୀ ପତ୍ର କ'ଣ ନେଇକି ଆସିଥିଲେ, ତ ସବୁ ମୁଢ଼ି ଖାଇଦେବା। ଆଉ ଖେଚୁଡ଼ି ବି ଆଣିଛନ୍ତି, ତ ସେଇଗୁଡ଼ା ଖାଇଦେବା। ଆଉ କିଛି ରୋଷେଇ ହେଇଛି ନାହିଁ। ତ ଏପଟ ସେପଟ ଟିକେ କାମ ଥିଲା, ସେସବୁ ସରିଗଲା। ଏଇଟା ପିହୁ ବି ଦେଖନ୍ତୁ ଶୋଇପଡ଼ିଛି ମଶାରୀ ଭିତରେ। ଏଣ୍ଡ କରିଦେଉଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ। ତ ମୁଁ ଯାଉଛି ଏବେ ଖାଇଦେବା ସମସ୍ତେ, ଖାଇ ଖୁଆ ଦେଇକି ତାପରେ ଶୋଇବା ଟିକେ। ଦିନବେଳା ବି ଶୁଆ ବି ହେଇନି। ତ ରହୁଛି, ଗୁଡ଼୍ ନାଇଟ୍, ଟାଟା। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ।